ବରଗଡ଼ରେ ଚିନ୍ତା ବଢ଼ାଇଛି ଓମିକ୍ରନ। କେବଳ କାଗଜ କଲମରେ ସଚେତନତାକୁ ଗୁରୁତ୍ୱ। ମାଡ଼ି ଆସୁଛି ଓମିକ୍ରନ ତୃତୀୟ ଲହର କରୋନା ମହାମାରୀ। ମହାମାରୀକୁ ନେଇ ସମଗ୍ର ପୃଥିବୀ ଚିନ୍ତାରେ ରହିଥିବା ବେଳେ ବରଗଡ଼ ଜିଲ୍ଲାରେ କରୋନା ନିୟମ କାନୁନ ଫୁ ହୋଇପଡ଼ିଛି। ଗାଁଠୁ ସହର ସବୁଠି ଲୋକେ ବିନା ମାସ୍କରେ ଆରାମରେ ଦୋକାନ ବଜାର ରାସ୍ତାଘାଟରେ ଘୁରି ବୁଲୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ଲକ, ପଞ୍ଚାୟତ, ଏନ୍ଏସି, ବରଗଡ଼ ପୌର ପରିଷଦ ଅଞ୍ଚଳରେ ଥିବା ଜନଗହଳିପୂର୍ଣ୍ଣ ସ୍ଥାନରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନତା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ସମସ୍ତ ତହସିଲଦାର, ବିଡିଓ, ଏନ୍ଏସି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଲୋକଙ୍କୁ ସଚେତନ କରିବା କଥା ତାହା କରାଯାଉନାହିଁ। କେବଳ କାଗଜ କଲମରେ ବରଗଡ଼ ଜିଲ୍ଲାରେ କରୋନା ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଦେଖିବା ଆମେ ଗଲାଥର କରୋନାରେ ଯେଉଁ ଅବସ୍ଥା ଆମେ ପାଇଥିଲେ, କେମିତି ସମସ୍ତଙ୍କୁ କରୋନା ଭୟଭୀତ କରାଇ ଦେଇଥିଲା, ଡରାଇ ଦେଇଥିଲା। ଏଇଥର ମଧ୍ୟ ଯେତେବେଳେ ମଣିଷ ଟିକେ ଅଣ୍ଟା ଭାଙ୍ଗିକି ଆମେ ସବୁ ଛିଡ଼ା ହେଉଛୁ, ସେତେବେଳେ ପୁଣି କୋଭିଡ଼ର ତୃତୀୟ ଲହର ମାଡ଼ି ଆସୁଛି, ଓମିକ୍ରନର ଭୟ ଆସୁଛି। କିନ୍ତୁ ଦେଖାଯାଉଛି ପୁରୁଣା ଇତିହାସକୁ ଯଦି ଆମେ ଓଲଟେଇବା, ଅତୀତରେ ଯେଉଁ କଥା ଘଟିଥିଲା ଯେ ସୀମାରୁ ହିଁ ଏଇ କରୋନା ବରଗଡ଼ରେ ପ୍ରବେଶ କରିଥିଲା, ବରଗଡ଼ରୁ ଅନ୍ୟାନ୍ୟ ଅଞ୍ଚଳକୁ ବି ସେତେବେଳେ ଯାଇଥିଲା, ସେନ୍ସେସନ୍ କରିଥିଲା। କିନ୍ତୁ ଏବେ ଆମର ଯେଉଁ 6ଟି ସୀମା ଅଞ୍ଚଳ ଅଛି, ସୀମା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମୁକୁଳା ଅଛି। ଏଠି ନା ପ୍ରଶାସନ ଅଛି ନା ପୋଲିସ ସୁରକ୍ଷା ମିଳୁଛି, କିଛି ନାହିଁ। ଯେମିତି କରୋନାକୁ ପୁରା ଖୋଲମ ଖୋଲା ଛାଡ଼ି ଦିଆଯାଇଛି, ତୁ ଆମକୁ ଘାଉଟ କର। ତ ଏଇଭଳି ପ୍ରକାର ପରିସ୍ଥିତିରେ ସରକାରଙ୍କ ତରଫରୁ ବେଶ ମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ଦରକାର। କେବଳ କାଗଜ କଲମ କିମ୍ବା ବୟାନବାଜି ଭାଷଣବାଜିରେ କରୋନା ଯିବ ନାହିଁ ବା ଲୋକଙ୍କର ସୁରକ୍ଷା ହୋଇପାରିବ ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସୀମାକୁ ଆମେ ନଜର ଦେବାକୁ ପଡ଼ିବ ଏବଂ ବିଶେଷ ଭାବରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିୟମାବଳୀ ଅଛି, ଯେଉଁ ସୁରକ୍ଷା ନିୟମାବଳୀ ଅଛି, ତାକୁ ସମସ୍ତେ ପାଳନ କରିବା ଦରକାର।
ତୃତୀୟ ଲହର ଯେନ୍ ଆସୁଛି ଆଜ୍ଞା, ସେଥିର୍ଲାଗି ଆମର ଦେଖୁନ୍ ଏଇଟା ଲାଷ୍ଟ ବର୍ଡ଼ର ଏରିଆ, ବର୍ଡ଼ର ଗାଁଟା ବି ଇନୁ ଷ୍ଟାର୍ଟ ହେଉଛି ଆମର ଛତିଶଗଡ଼। ଆଉ ଛତିଶଗଡ଼ରେ ଇହାଦେ ବହୁତ କଡ଼ାକଡ଼ି ଚେକିଂ ଚାଲିଛି ଆଜ୍ଞା, କିନ୍ତୁ ଆମର ଓଡ଼ିଶାରେ ପୁରା ସବୁ ମୁକଲା ପଡ଼ିଛି, ମାନେ କେନ୍ସି ଜିନିଷ୍ର ଇଏ ନାଇନ। ତାରପରେ ଲୋକ୍ ବି ହେତେ ସଚେତନ ନି ହେବାର୍, ଯେନ୍ଟାକି ପ୍ରଶାସନ ଆଡ଼ୁ କେନ୍ସି ଜିନିଷ୍ର ଟାଇଟ୍ ନି ହେବାର୍, ସେଥିର୍ଲାଗି ବୋଲିକିରି ଲୋକ୍ ବି ସଚେତନ ନି ରହବାର୍। ଯେ ରହୁଛେ ରହୁଛେ, ଯେ ନି ରହବାର୍ ନି ରହବାର୍, ଆଉ ଚାଲିছে ଆଜ୍ଞା ଏନ୍ତା।
କରୋନା ତୃତୀୟ ଲହର ଛତିଶଗଡ଼ ରାଜ୍ୟରେ ବୃଦ୍ଧି ପାଉଥିବାରୁ ଛତିଶଗଡ଼ ଓଡ଼ିଶା ବର୍ଡରରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲେ ବରଗଡ଼ ଜିଲ୍ଲାର ଛତିଶଗଡ଼ ଲୁହୁରାଚଟି, ଝାରବନ୍ଧ, ଆମ୍ବାଭୋନା, ଜଗଦଲପୁର, ପାଇକମାଲ, ଛତିଶଗଡ଼ ଶେଷ ସୀମା ମୁକୁଳା ହୋଇପଡ଼ିଛି। ମୁକୁଳା ବର୍ଡରରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉନାହିଁ କି ପେଟ୍ରୋଲିଂ ମଧ୍ୟ କରାଯାଉନାହିଁ, ଯାହାଦ୍ୱାରା ଗତବର୍ଷ ଭଳି ପୁଣି ଏଥର ମଧ୍ୟ ଏହି ମୁକୁଳା ରାସ୍ତା ଦେଇ ବରଗଡ଼ ଜିଲ୍ଲା ଓ ରାଜ୍ୟକୁ କରୋନା ପଶିବା ସହ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ସୁଦ୍ଧା ତ ଯେମିତିକି ଛତିଶଗଡ଼ ବର୍ଡ଼ର ଚେକିଂ ଷ୍ଟାର୍ଟ ହେଇଗଲାନ, କିନ୍ତୁ ଆମର ଓଡ଼ିଶା ବର୍ଡ଼ରଟା ମୁକୁଳା ହୋଇ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନାଇଁ କରାଯାଏ। ଆଉ ଯେମିତିକି ପ୍ରଥମ ଆଉ ଦ୍ୱିତୀୟ ଲହରରେ ପ୍ରଶାସନ ବହୁତ ବଢ଼ିଆ ପଦକ୍ଷେପ ନେଇକରି ଏଠାରେ କ୍ୟାମ୍ପ କରିକିରି ମାନେ ଭଲ ଚେକିଂ ଫେକିଂ କରିକି ସମସ୍ତ ସୁବିଧା କରିଥିଲେ। କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହରରେ ଯେତେବେଳେ କରୋନା ସଂକ୍ରମଣଟା ବୃଦ୍ଧି ପାଉଛି, ଏପର୍ଯ୍ୟନ୍ତ ଏଠାରେ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ ନାଇଁ କରାଯାଇ କି ସଚେତନତା ସୃଷ୍ଟି ନାଇଁ କରାଯିବାର। ଆଉ ଆମେ ଯେହେତୁ ସୀମାନ୍ତବର୍ତ୍ତୀ ଲୋହରାଚଟିର ବାସିନ୍ଦା ହଉ, ଛତିଶଗଡ଼ ଆଡ଼ୁ ଆମର ଇନକେ ସଂକ୍ରମଣଟା ବେଶୀକରି ବ୍ୟାପିବ ବୋଲି ଆମକୁ ଟିକେ ଡର ଲାଗୁଛେ। ଆଉ ଅନୁରୋଧ କରୁଛୁ କି ଯେତେ ଶୀଘ୍ର ଆମର ପ୍ରଶାସନ ପଦକ୍ଷେପ ଗ୍ରହଣ କରିକି ଏଠାରେ ଚେକିଂ ଫେକିଂର ବ୍ୟବସ୍ଥା କଲେ ଆମେ ଟିକେ ସମସ୍ତେ ଉପକୃତ ହେଇପାରତୁ ବୋଲି ଆଶା କରାଯାଉଛି।
ସେପଟେ ତୃତୀୟ ଲହର କରୋନାକୁ ନେଇ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଜନସାଧାରଣ ନିଜେ ସଚେତନ ହେବା ସହ ଆଗାମୀ ଦିନରେ କରୋନା ବୃଦ୍ଧି ସଂଖ୍ୟା ରିପୋର୍ଟକୁ ଆକଳନ କରି ବର୍ଡର ସୀମାରେ ପୋଲିସ ଯାଞ୍ଚ କରାଯିବ ଏବଂ ଯିଏ କରୋନା ନିୟମ ଭଙ୍ଗ କରିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରଗଡ଼ ଏଡିଏମ୍ଓ କହିଛନ୍ତି।
ଆମେ ଅନୁରୋଧ କରୁଛୁ ବରଗଡ଼ବାସୀମାନଙ୍କୁ ସମସ୍ତଙ୍କୁ, ସେମାନେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ପାଖ CSC ବା PSC ବା ଯେଉଁଠି ଟେଷ୍ଟିଂ ସେଣ୍ଟର ଅଛି ସେଇଠି ସେମାନେ ଯାଇକି ଯଦି କୌଣସି ସିମ୍ପଟମ୍ସ ଲାଗେ ବା କିଛି ଥଣ୍ଡା ଜ୍ୱର ବା ତାଙ୍କୁ ଲାଗେ, ସେମାନେ ଟେଷ୍ଟ କରିପାରିବେ। ସେଇଠି ଟେଷ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଆମର ମୋବାଇଲ ଭ୍ୟାନ୍ ଚାଲିଛି ଟେଷ୍ଟ କରିବା ପାଇଁ ଏବଂ ଏହାର ପ୍ରିପାରେସନ୍ ପାଇଁ ଆମର ବ୍ଲକ ଲେଭେଲରେ ସବୁ BDO, ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆୱାରନେସ୍ କ୍ରିଏଟ୍ କରିବେ, ମାଇକିଂ କରିବେ ମାସ୍କ ପିନ୍ଧିବା ପାଇଁ ଏବଂ ଯେମିତି ଗ୍ୟାଦରିଂ ନ ହେବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଆସିଛି, ବାହାଘର ହେଉ, ବ୍ରତ ହେଉ ବା କେଉଁଠି ମେଲା ହେଲା, ତାଙ୍କୁ ସେମାନେ ପ୍ରିଭେଣ୍ଟ କରିବେ, ଯେମିତିକି ଆଗାମୀ ଦିନରେ କଂଗ୍ରିଗେସନ୍ ନିୟମରୁ ବାହାରେ ହେଇପାରିବ ନାହିଁ।
ଆଗକୁ ଆଇନ କଡ଼ାକଡ଼ି କରାହେବ କି?
ନିହାତି ଭାବରେ ଯଦି ଆମର ସିଚୁଏସନ୍ ଯଦି କୁ ଦେଖିକି ଆମର ବିଚାର କରାନେବ କେମିତି ଆମର ଆକ୍ସନ୍ ନେବୁ ଏବଂ ନିହାତି ଭାବରେ ଯଦି କଣ୍ଟ୍ରୋଲକୁ ନ ଆସେ, ଆଡ଼ମିନିଷ୍ଟ୍ରେସନ୍ କଡ଼ାକଡ଼ି ପଦକ୍ଷେପ ପାଇଁ ବାଧ୍ୟ ହେବ।
ମୁକୁଳା ବର୍ଡର ଯୋଗୁଁ ଜିଲ୍ଲା ତଥା ରାଜ୍ୟରେ କରୋନା ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ତୃତୀୟ କରୋନା ଲହରକୁ ନେଇ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ହେଲେ 70% ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଚିନ୍ତା ବଢ଼ିବାରେ ଲାଗିଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.